ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବନଉଛି ମୁଁ ସକାଳୁ ସକାଳୁ ଉତ୍ତପମ। ଆଉ ଅର୍ଣ୍ଣବ କ'ଣ କରୁଛି ଦେଖନ୍ତୁ। ଅର୍ଣ୍ଣବ ଡ୍ୟାନ୍ସ କରୁଛି, ଦେଖା ସେଇଠି, ଦେଖା ସେଇଠି।
Shelly.
Okay, drink water and tell. I'll give you water. Take, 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 take. Quick, quick. My dosa will burn. Sure. Okay, go and do studies. ତା ମ୍ୟାମ୍ ଦେଇଛନ୍ତି ଆସାଇନମେଣ୍ଟ। ତ ମ୍ୟାମ୍ ଦେଇଛନ୍ତି ପିଡିଏଫ୍ରେ ଆସାଇନମେଣ୍ଟ ସବୁ ମେଲ୍ କରିଛନ୍ତି କାଲି। ସେଇଗୁଡ଼ା ସିଏ ଏବେ କରିବ। Go and do it. Go. Go and finish your food, Arnav. Don't do like that. ଏଠି ଆମର ବସିଛି, ଚା ବି ବସିଛି। ଚାଟା ହେଇଗଲେ। ଆଉ ଆମର ଆଜି ବାହାରର ୱେଦର ଟିକେ ଥଣ୍ଡା ଅଛି। ଅର୍ଣ୍ଣବ, ସେମିତି ହନି, ସେମିତି ନାହିଁ। That is a bad habit. When I'm showing, you should not be like that, okay? ବାହାରେ ବର୍ଷା ହେଇଛି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି। ଏବେ ମୁଁ ଭାବୁଛି କରିବି ଗୋଟେ କୋରିଆଣ୍ଡର ରାଇସ୍, କୋରିଆଣ୍ଡର ପୁଲାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Rice is the word.
କୋରିଆଣ୍ଡର rice ତ ଖାଇବାକୁ ପଡ଼ିବ। କୋରିଆଣ୍ଡର ରାଇସ୍ is worst. Basmati ଚାଉଳରେ କରିବା। ତ ଫ୍ରେଣ୍ଡସ୍, କୋରିଆଣ୍ଡର ରାଇସ୍ ପାଇଁ ମୁଁ ଏଇ କପ୍ରେ ନେଇଯାଇଛି ଗୋଟେ କପ୍ ଫୁଲ୍ ଆଉ 1/4 କପ୍ ନେଇଛି ଚାଉଳ। ତାକୁ ଧୋଇଦେବା। ପାଣିଟା ବି ବସିଛି ଭାତ ପାଇଁ। ଧୋଇକି ରଖିଦେବା କିଛି ସମୟ, ତାପରେ ପାଣି ଫୁଟିଲା ପରେ ପକାଇଦେବା। ଆଉ ଚାଉଳଟାକୁ ଆକ୍ଚୁଆଲି 10 ମିନିଟ୍ ଛାଡ଼ିଦେବା, 15 ମିନିଟ୍ ସୋକ୍ କରି ଛାଡ଼ିଦେବା। ଗ୍ରାଇଣ୍ଡ କରିବା 1/4 ଧନିଆ ପତ୍ର, ଅଦା, ରସୁଣ, ପିଆଜ। ପାଣି ଦେଇଦେବା, ଜିରା।
This part of the passage. Listen to how it is read slowly.
ତ ମୁଁ ଆଗ ପ୍ୟାନ୍ରେ ନେଇଯାଉଛି ଅଳ୍ପ ଟିକେ ତେଲ, ତା ଦେହରେ ଗୋଟେ ଚାମଚ ଘିଅ ପକାଇଦେବା ଆଉ ଗୋଟା ଗରମ ମସଲା ସବୁ ପକାଇଦେବା। ଜିରା ଟିକେ ପକାଇ ଦେଉଛି। ତାପରେ ଅଧା ପିଆଜକୁ କାଟିକି ପକାଇ ଦେଇଛି। ତାପରେ ଲୁଣ, ତାପରେ ପକାଇଦେଲି ଗାଜର ଆଉ ଇଏ କ'ଣ ସେଇଟା, ମଟର। ବିନ୍ସଟା ମୋ ପାଖରେ ସରିଯାଇଛି, ବିନ୍ସ ପକାଇନି। ତାପରେ ଯେଉଁ ବାଟିଥିଲି ସେଇଟା ପୁରା ପକାଇ ଦେଉଛି। ଏବେ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା କଞ୍ଚା ଲଙ୍କା ବି ମୋର ସରିଯାଇଛି। ନହେଲେ କଞ୍ଚା ଲଙ୍କା ଆପଣ ବାଟି ପାରିବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ତ ସେତିକି ସବୁ ପକାଇକି ତାକୁ ଟିକେ ଭଲକି ମିକ୍ସ କରିଦେବା। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ଦେଇପାରିବେ। ତାପରେ ଆଉ ଟିକେ ପାଣି ମୁଁ ଦେଇଦେଉଛି, ପରିବା ଗୁଡ଼ା ଟିକେ ସିଝିଯିବ। ଆଉ ତାପରେ ଏବେ ଭାତଟା ହେଇଗଲା ପରେ ତାକୁ ବାସ୍ ପକାଇଦେଲି। ଭାତଟା ଥଣ୍ଡା ହେଲେ ବି ଚଳିବ କି ନର୍ମାଲ୍ ରାଇସ୍ ହେଲେ ବି ଚଳିବ, ବାସୁମତୀ ନହେଲେ ବି ଚଳିବ। ବାସୁମତୀରେ ଟିକେ ବାସ୍ନା ଆସିବ। ଆଉ ଟିକେ ଲୁଣ ଦେଇଦେଉଛି ଆଉ ଲେମ୍ବୁ ରସ ଲାଷ୍ଟକୁ 2 ଚାମଚ। ଆଉ ଫାଇନାଲି ଅଳ୍ପ ଟିକେ ଧନିଆ ପତ୍ର ବି ପକାଇଦେବି। ଆସିଗଲା ଆମର ଧନିଆ କୋରିଆଣ୍ଡର ରାଇସ୍ ଆଉ ରାଇତା। କୋରିଆଣ୍ଡର ରାଇସ୍।
You're not appreciating my new design fire. If you want, I can also make blue fire.
ଏ ରେସିପିଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଗୋଟେ ଡିଫରେଣ୍ଟ ଟାଇପ୍ର ରାଇସ୍, ବଢ଼ିଆ ଲାଗୁଛି। ଟମାଟୋ ବି ଚାହିଁଲେ ପକାଇ ପାରିବେ, ବିନ୍ସ ପକାଇ ପାରିବେ। ବିନ୍ସଟା ମୋର ସରିଯାଇଛି। କ୍ୟାପ୍ସିକମ୍ ବି ପକାଉଥିଲେ, ମୁଁ ଦେଖିଥିଲି ଭିଡ଼ିଓରେ। କ୍ୟାପ୍ସିକମ୍ ଏମିତି ଇଚ୍ଛା ହେଲାନି ପକାଇବା। ନହେଲେ ଟମାଟୋ ଚାହିଁଲେ ପକାଇ ପାରିବେ, ଟମାଟୋ ମାନେ ପ୍ୟୁରି ଟିକେ ପକାଇ ପାରିବେ। ବହୁତ ଟେଷ୍ଟି ଅଛି।
No.
ମାନେ ରାଇତା ସହିତ ତ ବଢ଼ିଆ ଲାଗୁଛି।
Please.
Biryani ମସଲା ପକାଇଦେଲେ ବିରିୟାନୀ। How is it, Arnab? Friends, time ହେଲାଣି 5:30। ତ ମୁଁ ବସେଇଛି ଚା ଆଉ ବନେଇବା ଆଜି ପନିର ଆଉ ଆଳୁର ପରଟା, ରାତିରେ ଡିନର୍।
ପନିର ପାଇଁ ଟିକେ ଅଧିକ ଅଟା ଦରକାର, ସେଥିପାଇଁ ମାନେ ପରଟା ପାଇଁ ଟିକେ ଅଧିକ ଅଟା ଦରକାର, ସେଥିପାଇଁ 2 କପ୍ ନେଇଯିବା। ତ ମୁଁ ଏଠି ଆଳୁ ନେଉଛି 2.5, 2ଟା ଆଳୁ ଆଉ ଅଧା। ତାକୁ ଭଲକି ଆଗ ସ୍ମାସ୍ କରିଦେବା। ଚାଟା ଆମର ରେଡ଼ି ହେଇଗଲାଣି, ଆଗ ଚାଟା ପିଇଦେବା। ତ ଏବେ ମୁଁ ପକାଇ ଦେଉଛି ଏଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ପକାଉଛି, ଗରମ ମସଲା, ଧନିଆ ପତ୍ର ଆଉ ପନିର ମୋ ପାଖରେ ଥିଲା ଆରାଉଣ୍ଡ 200 ଗ୍ରାମ, ତାକୁ ଗ୍ରେଟ୍ କରିଦେଉଛି। ଆଗ ଟିକେ ଚା ଆଉ ବ୍ରେଡ଼୍ ସେବନ କରିଦେବା, ତାପରେ ପନିର ପରଠା ବନେଇବା। ପନିର ପରଟା, ପନିର ପରଠା କହୁଛି। ଚାର୍ଜରେ ବସେଇ ଫୋନ୍ଟା ଯାଉଛି। ତ ଏବେ ବାସ୍ ସବୁ ଯାକ କରିଦେବା ମିକ୍ସ। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ତାପରେ ଏବେ ମୁଁ ତାୱାଟାକୁ ଗରମ କରିବାକୁ ବସେଇ ଦେଇଛି। ତାପରେ ଏବେ ଡବଲ୍ ସାଇଜ୍ ନେଇଯିବା, ରୁଟିର ଡବଲ୍। ଅଟା ଟିକେ ଦେଇକି ତାକୁ ବାସ୍ ଟିକେ ମାନେ ମୋଟା ବେଲିବା। ତାପରେ ଏବେ ମୁଁ ପକାଇ ଦେଉଛି ପୁର। ତାପରେ ବାସ୍ ତାକୁ ପୁରା ଟାଇଟ୍ କରି କ୍ଲୋଜ୍ କରିକି ଆଉ ଟିକେ ଅଟା ନେଇକି ତାକୁ ଏବେ ଯେଉଁ ବେଲିବେ, ଏବେ ଟିକେ ଲାଇଟଲି ବେଲିବେ। ଏବେ ତାକୁ ପୁରା ମାନେ ହେଭି ଟାଇଟ୍ କରି ବେଲିବେନି, ହାର୍ଡ଼ ବେଲିବେନି। ତାପରେ ତାୱାଟା ପୁରା ଗରମ ହେଇଥିବ ଯେତେବେଳେ, ସେତେବେଳେ ସେଇଟା ପକାଇବେ। ତାପରେ ଗୋଟେ ସାଇଡ଼୍ ସେକିଗଲା ପରେ ଏବେ ତାକୁ ଅଲଟେଇ ଦେଉଛି। ମିଡ଼ିୟମରେ ରଖିଲେ ଭଲ, କାରଣ ହାଇରେ ରଖିଲେ ଉପର ଗୁଡ଼ା ପୋଡ଼ିଯିବ। ମିଡ଼ିୟମ୍ ରଖି କରିବେ। ବଟର୍ ଦେଇକି ସେକିବେ, ନହେଲେ ଘିଅ ଦେଇକି, ତେଲ ଦେଇକି, ଯାହା ବି ଦେଲେ ଚଳିବ। ତ ବଢ଼ିଆ ଲାଗେ ପନିର ପରଟା, ଦହି କି ଚଟନି କି ସସ୍ ଯାହା ସହିତ ବି ଲଗେଇ ଖାଇଲେ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆମର ପନିର ଆଳୁ ପରଟା ତ ବଢ଼ିଆ ହେଇଛି, ଗରମା ଗରମ ଶୀତ ଦିନ ପାଇଁ। Arnab, how is it?
What you said, this is a poop paratha?
No, this is paneer paratha.
What? No!
Yeah.
I hate paneer paratha.
Then what do you like?
Candy paratha.
Huh?
Candy paratha.
Candy paratha. Go and finish. ଗରମା ଗରମ ପରଠାର ଆଜି ସେବନ କରାହେଉଛି। ଭେଜିଟେବୁଲ୍ ଆଉ ପନିର ପରଟା ବି ବଢ଼ିଆ ଲାଗିବ, ସେଇଟା ଥରେ କରିବା। ଆଳୁ ସିଝା ଥିଲା ତ ଭାବିଲି ଆଳୁ ପନିର କରିଦେବା, ବଢ଼ିଆ କମ୍ବିନେସନ୍। ଫ୍ରେଣ୍ଡସ୍, ଆମର ଡିନର୍ ସରିଗଲାଣି। ଟାଇମ୍ ହେଲାଣି 7ଟା, 7ଟା 10 ହେଲାଣି। ବାସନ ଫାସନ ମାଜିକି ମାନେ ସେ ଡିଶ୍ ୱାସର୍ ପୁରେଇଦେବି, ହେଇଯିବ କାମ ଖତମ। ଆଉ ଅର୍ଣ୍ଣବର କୋଭିଡ଼ ଟେଷ୍ଟ ଆଉ ଥରେ କରିବାକୁ ପଡ଼ିବ, କାରଣ ତାଙ୍କର ସ୍କୁଲରୁ ଗୋଟେ ମେଲ୍ ଆସିଥିଲା ଫେବୃଆରୀ 1ରେ, ଯେଉଁଟାକି ମୁଁ ଭୁଲି ଯାଇଛି ଦେଖିବାକୁ, କାରଣ ତାଙ୍କର ସ୍କୁଲ ନାଁଟା ଲେଖା ହେଇନଥିଲା, ତ ମୁଁ ଭୁଲି ଯାଇଛି ପୁରା ଦେଖିବାକୁ। ତ ସେମାନଙ୍କୁ ଆଜି ଫୋନ୍ କଲାବେଳେ ସେମାନେ କହିଲେ 5 ଦିନ ପରେ ଟେଷ୍ଟ କରିବାକୁ ପଡ଼ିବ, ମାନେ କାରଣ 5 ଦିନ ଭିତରେ କେତେବେଳେ ବି ଆସିପାରେ, ସେଥିପାଇଁ 5 ଦିନ ପରେ ଟେଷ୍ଟ କରିବ। 5 ଦିନ ପୂର୍ବରୁ କଲେ ହେଇପାରେ ସିମ୍ପଟମ୍ ନ ଦେଖି ବି ପାରେ। ତ ସେଥିପାଇଁ ପୁଣି ଶନିବାର ଦିନ ଯିବାକୁ ପଡ଼ିବ ଆଉ ଥରେ ଟେଷ୍ଟ କରିବାକୁ। ଆଉ ସେ ସୋମବାରଠୁ ହିଁ ସ୍କୁଲ ଯାଇପାରିବ ଯଦି ନେଗେଟିଭ୍ ଆସିଲା। ତ ଏପର୍ଯ୍ୟନ୍ତ ଥ୍ୟାଙ୍କଫୁଲି କିଛି ସିମ୍ପଟମ୍ ଦେଖାଯାଇନି। ଦେଖାଯାଉ, ପୁଣି ଶନିବାର ଯିବୁ ଆମେ କରିବା ପାଇଁ। ତ ଭିଡ଼ିଓଟା ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.